ବିପଦ ସଂକେତ ଡେଇଁଲା ସୁବର୍ଣ୍ଣରେଖା। ତେବେ ରାଜଘାଟରେ ବିପଦ ସଂକେତ ଟପିଲା ନଦୀର ଜଳସ୍ତର। ରାଜଘାଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ଏହା ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ସକାଳ 10ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇଁ 10.85 ମିଟରରେ ପ୍ରବାହିତ ହେଉଛି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଗାଲୁଡିହି ବ୍ୟାରେଜରୁ ପାଣି ଛଡ଼ାଯାଉଛି, ଯାହାଫଳରେ ଫୁଲୁଛି ନଦୀ। ସୁବର୍ଣ୍ଣରେଖାରେ ପୁଣି ବନ୍ୟା ବାଲେଶ୍ୱର ପାଇଁ ବିପଦ ଆଣିଛି। ବସ୍ତା ସହ ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇ ଅଞ୍ଚଳର ପ୍ରଭାବିତ ହେବ ଆଶଙ୍କା କରାଯାଇଛି। ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ରାଧାଗୋବିନ୍ଦ, ବର୍ତ୍ତମାନ ସ୍ଥିତି କିଭଳି ରହିଛି? ଅନ୍ୟପଟେ ଯଦି ଆମେ କହିବା, ସୁବର୍ଣ୍ଣରେଖାରେ ମଧ୍ୟ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ରାଧା।
ଦେଖନ୍ତୁ ମନୋଜ, ସୁବର୍ଣ୍ଣରେଖା ନଦୀରେ ଯଦି କହିବା, ଇଏ ହେଉଛି ଷଷ୍ଠ ଥର ପାଇଁ ବନ୍ୟା ଆସିଛି। ଗତ 5 ଥର ଯେଉଁ ବନ୍ୟା ଆସିଥିଲା, ହଜାର ହଜାର ହେକ୍ଟର ଚାଷ ଜମିରେ ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଥିଲା ଏବଂ ଅଞ୍ଚଳବାସୀ କ୍ଷତିଗ୍ରସ୍ତ ହୋଇଥିଲେ। ଇଏ ଯେଉଁ ବନ୍ୟା ଆସିଛି, ସକାଳଠୁ ଯେଉଁ ଜଳସ୍ରୋତ ବଢ଼ିବାରେ ଲାଗିଛି, ଯାହା ସୂଚନା ମିଳିଛି 11.40 ଛୁଇଁବ, ତାକୁ ନେଇକି ଗୋଟେ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। କାହିଁକି ନା ଯେହେତୁ ବାରମ୍ବାର ବନ୍ୟା ଆସି ଅଞ୍ଚଳ ଲୋକମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବା ସହ ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଦେଖନ୍ତୁ, ଏଇ ରାସ୍ତା ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି, ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯେଉଁ ଲୋକମାନେ ଯାଉଛନ୍ତି ଆଜ୍ଞା, ଆଣ୍ଠୁଏ ଆଣ୍ଠୁଏ ପାଣିରେ ଆପଣ ବିପଦସଂକୁଳ ଅବସ୍ଥା ଆସୁଛନ୍ତି। କୋଉଠୁ ଆସିଛନ୍ତି, କୋଉଠି ଯିବେ ଆଜ୍ଞା?
ମୁଁ ଆସିଲି ଆଜ୍ଞା ଚୌଧୁରୀ କୁଦ୍ର ଗାଁରୁ। ଇଏ ହେଉଛି ମୋ ପୁଅ କାନ୍ଧରେ ବସିଛି, ତାର ଏକ୍ଜାମ୍ ଚାଲିଛି, ସରସ୍ୱତୀ ଶିଶୁ ମନ୍ଦିରରେ ସେ ପଢ଼ୁଛି। ଇଏ ତ ପଞ୍ଚମ ବନ୍ୟା ଯାଇ ଷଷ୍ଠରେ ପଢ଼ିଛି। ଆମ ଗାଁରେ ପ୍ରାୟ ଏଠି 5 6ଟି ଗାଁରେ ଲୋକଙ୍କର ଆର୍ଥିକ ଅବସ୍ଥା ତ ପୁରା ଘୁଷୁରି ପଡ଼ିବା ସହିତ ପିଲାମାନେ ଡେଲି ମଜୁରିଆ, ତା ସାଙ୍ଗକୁ ଚାଷୀମାନଙ୍କର ଅଣ୍ଟା ପୁରା ଭାଙ୍ଗି ଯାଇଛି। ଡେଲି ମଜୁରିଆ କେମିତି ହଇରାଣ ହେଉଛନ୍ତି ନା, ସେମାନେ କାମ କଲେ ହିଁ ଖାଆନ୍ତି, ତାଙ୍କ ଘରେ କାମ କଲେ ହିଁ ଡେଲି ନିଆଁ ଲାଗେ ତାଙ୍କ ଚୁଲିରେ, ନହେଲେ ସେମାନେ ଦୁଇ ଓଳି ଖାଇ ଗୋଟେ ଓଳି ଉପାସ ରହିବା ପାଇଁ। ପାଣି ଆଜ୍ଞା ପ୍ରାୟ ଅଣ୍ଟାଏ ଅଣ୍ଟାଏ ଭିତରକୁ ହବ। ଆଉ ପଞ୍ଚମ ବନ୍ୟାଠୁ ଏ ବନ୍ୟାଟା ଆହୁରି ଅତ୍ୟଧିକ ମାନେ କ୍ଷତିଗ୍ରସ୍ତ କରିବ ବୋଲି ଆଶା କରାଯାଉଛି।
କୋଉଠି ଆସିଲେ ଏବଂ ହାତରେ ସବୁ ବ୍ୟାଗ୍ ଧରିଛନ୍ତି, କୋଉଠୁ ଆସିଲେ, କୋଉଠି ଯିବେ ଆଜ୍ଞା?
ଅମରଦାରୁ ଆଇଲେ ଚୌଧୁରୀକୁ ଦୁକୁ ଯିବା, ବନର ଜଳରେ ପଶିକି ଜଣ ବନର ଜଳ ପଶି ଡଙ୍ଗା ଫଙ୍ଗା ତ ଚାଲୁ ନାହିଁ, କିସ କରିବା ଆଉ? ଏ ତ 5ଟାରୁ 6ଟା ବନ, ଏଇଟା ବେଶୀ ସୁଅ, ଏଇଟା ବେଶୀ ସୁଅ। ଏଇନା ତା ଫସଲ ତ ସବୁ ଚାଲିଗଲା, ଆଉ କିସ କରିବା ଏଇରକମ ଆଉ।
ମାଉସୀ, ଆପଣ କୋଉଠୁ ଆସିଲେ, ପାଣିରେ ପଶି କୋଉଠି ଯିବେ
ଆଜ୍ଞା? ଆମ ଘର ଚୌଧୁରୀ କୁଦ। ତ ଆମେ ଡକ୍ଟର ପାଖକୁ ଯାଇଥିଲେ, ସକାଳେ କିଛି ବି ନଥିଲା, ଏବେ ଆସିଲା ବେଳକୁ ଏତେ ଜୋର ପାଣି ହେଇଗଲାଣି। ଏବେ କେମିତି ବହୁତ ଭୟ ଲାଗୁଛି ମୋତେ ଯିବାକୁ।
ନିହାତି ଭାବେ ଯେଉଁ ପାଣି ସ୍ରୋତ ରହିଛି, ଲୋକମାନେ ଏହି ସ୍ରୋତରେ ବିପଦସଂକୁଳ ଅବସ୍ଥାରେ ଯାଉଛନ୍ତି। କାହିଁକିନା ପ୍ରଶାସନ ତରଫରୁ ଯେଉଁ ପାୱାର ବୁଟ୍ ଯୋଗାଇ ଦିଆଯିବା କଥା, ଏମାନଙ୍କୁ ଯେହେତୁ ଦିଆଯାଏନି, ତାକୁ ନେଇକି ଲୋକମାନେ, ବୟସ୍କ ଲୋକ କୁହନ୍ତୁ କି ଛୋଟ ପିଲା କୁହନ୍ତୁ, ଯୁବକମାନେ ସମସ୍ତେ ଏହି ପାଣି ଭିତରେ ପଶି ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି।
ରାଧାଗୋବିନ୍ଦ, ଆପଣ ଯେଉଁ ଅଞ୍ଚଳରେ ଅଛନ୍ତି, ସ୍ଥାନୀୟ ପ୍ରଶାସନ ତରଫରୁ କ'ଣ କ'ଣ ସବୁ ପଦକ୍ଷେପ ନିଆଗଲାଣି, କିଭଳି ଭାବରେ ଇଏ ଉଚ୍ଚ ସ୍ଥାନକୁ ଉଠି ପାରିବେ ଏବଂ ତା ସହିତ ଡଙ୍ଗାର ବ୍ୟବସ୍ଥାକୁ ନେଇକି?
ଦେଖନ୍ତୁ, ଯଦି ଏସ୍ଆର୍ସି ଯେଉଁଭଳି ଭାବରେ ଆକଳନ କରିଛନ୍ତି, ଏ ଯେ ବନ୍ୟା ଜଳ 11.40 ମିଟର ଛୁଇଁବ, ତାକୁ ନେଇକି ସନ୍ଧ୍ୟା ସୁଦ୍ଧା ହୁଏତ ଆହୁରି ଜଳସ୍ତର ବଢ଼ିବା ଆଶଙ୍କା କରାଯାଉଛି। ତାକୁ ନେଇକି ଅଞ୍ଚଳବାସୀ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଯେହେତୁ ପ୍ରଶାସନ ତରଫରୁ ମାଇକ୍ ଯୋଗେ ପ୍ରଚାର କରାଯାଇଥିଲା ବନ୍ୟା ଆସୁଛି ବୋଲି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଜାଗାରେ ପାୱାର ବୁଟ୍ ଯୋଗାଇ ଦିଆଯାଏନି, ଯାହାଫଳରେ ଲୋକମାନେ ଯେଉଁ ଜାଗାରେ ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ ସମ୍ପୂର୍ଣ୍ଣ, ସେଠାରେ ଲୋକମାନେ ବିପଦ ସଂକୁଳ ବନ୍ୟା ପାଣି ସ୍ରୋତରେ ପଶି ଯାତାୟାତ କରୁଛନ୍ତି। ଏପର୍ଯ୍ୟନ୍ତ କୌଣସି ଜାଗାରେ ଲୋକମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟକୁ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଏନି। ତାକୁ ନେଇକି ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି।
ଓକେ, ନିହାତି ଭାବରେ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଏ ସମ୍ପର୍କରେ।